ଦୋ ଛକି ଭିତରେ ଜୀବନ ବନ୍ଧା। ଗୋଟିଏ ପଟେ ଦୁଃଖ, ଆଉ ଗୋଟେ ପଟେ ସୁଖ, ଗୋଟେ ପଟେ ହସ, ଆଉ ଗୋଟେ ପଟେ ଲୁହ, ଗୋଟେ ପଟେ ଜୀବନର ମହୁଭରା ଅନୁଭବ, ଆଉ ଗୋଟେ ପଟେ ଯନ୍ତ୍ରଣା, ଯନ୍ତ୍ରଣାସିକ୍ତ ଏକ ଅଭିମାନ ଭରା ଜୀବନର ମୁହୁର୍ମୁହୁ ଅନୁଭବ। ତାରି ଭିତରେ ଜୀବନ ଛନ୍ଦି ହେଉଥାଏ। ଗୋଟିଏ ପଶୁ ପାଖରେ ଜୀବନ କହିଲେ ଭୋକର ଭୂଗୋଳ ଭିତରେ ଜୀବନ ବନ୍ଦୀ, କିନ୍ତୁ ମଣିଷ ବହୁତ କିଛି ଚାହେଁ। ସେଇଥିପାଇଁ ତ ସେ ଖୋଜେ ଈଶ୍ୱରଙ୍କୁ, ସେ ପଢ଼େ ଶାସ୍ତ୍ରମାନଙ୍କୁ, ସେ ବୁଝେ ଶାସ୍ତ୍ରମାନଙ୍କୁ। ସେଇଥିପାଇଁ ଆମର ସୁନ୍ଦର ପରିକଳ୍ପନା ଆପଣଙ୍କ ପାଖରେ ଟିକେ ବାସ୍ତୁଶାସ୍ତ୍ରର ବାସ୍ନା ଦେବା ପାଇଁ ହୋମ୍ ଶାନ୍ତି। ଯେପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ଅଛି, ଆପଣଙ୍କ ଇଚ୍ଛା ଅଛି ଯେ ଆପଣଙ୍କ ଘରକୁ ହୋମ୍ ଶାନ୍ତିର ଟିମ୍ ଆସୁ, ଦେବୀ ମହାପାତ୍ର ଆସୁ, ସେ ପର୍ଯ୍ୟନ୍ତ ହୋମ୍ ଶାନ୍ତି ଆପଣଙ୍କ ପାଖରେ ପହଞ୍ଚୁଥିବ। ଠିକ୍ ସେମିତି ଆମେ ବାହାରିଛୁ ଆଜି ଉରାଳି, କଟକ। ଚିଠି ଦେଇଛନ୍ତି କପିଳ ବାରିକ। ଯିବା ଆସନ୍ତୁ। ନମସ୍କାର। ଆଜ୍ଞା। ଅତିଥି ଦେବ ଭବ ଏ ଶବ୍ଦ ହିନ୍ଦୁ ସନାତନ ଧର୍ମର ଏକ ଅପୂର୍ବ ଶବ୍ଦ। ଆପଣଙ୍କର ନା ସାର୍ଙ୍କର କାହାର ପ୍ଲାନିଂ ଥିଲା ହୋମ୍ ଶାନ୍ତିକୁ ଡାକିବେ?
ଆମ ଦୁଇ ଜଣ ସାର୍।
ଆମେ ତ ଭିତରକୁ ଯିବା, ଦେଖିବା ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି। ଉତ୍ତରାଭିମୁଖୀ ଘର, ଉତ୍ତରକୁ ହେଉଛି ଘରର ମେନ୍ ଏଣ୍ଟ୍ରାନ୍ସ। ଏବେ ଆମେ ଘରକୁ ଯିବା। ଯିବା। ଏଇ ଯେଉଁ ଜାଗାଟା ଆମେ ଛିଡ଼ା ହେଇଛେ, ଏଇଟା ହେଉଛି ଜଏଣ୍ଟ କରିଛନ୍ତି ଆପଣ ଆପଣଙ୍କ ଘରକୁ। ଏଇ ଜାଗାଟା ଏଇଟା ଯୋଡ଼ିଲା ପରେ ଆମର ପଶ୍ଚିମ ପଟ ବଡ଼ ହେଇଗଲା, ଉତ୍ତର ପଶ୍ଚିମ ଦିଗ ବଡ଼ ହେଇଗଲା, ଦକ୍ଷିଣ ପଶ୍ଚିମ ବି ବଡ଼ ହେଇଗଲା। ଆମର ଉତ୍ତର ପୂର୍ବ କୋଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା। ଆମ ଘରର ଉତ୍ତର ପଶ୍ଚିମ ଅଛି, ଦକ୍ଷିଣ ପଶ୍ଚିମ ଅଛି, ଅଗ୍ନିକୋଣ ଅଛି, କିନ୍ତୁ ଐଶାନ୍ୟ କୋଣ ଖଣ୍ଡିତ ହେଇଗଲା। ଏ ଜାଗାରେ ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି ନେଗେଟିଭ। ଆମେ ଏବେ ଏଇଠିକୁ ପଳେଇ ଆସିବା, ଏ ଜୋନ୍କୁ। ଆମେ ଆଉ ଗୋଟେ ଜୋନ୍ରେ ଅଛି ଏବେ। ଦେଖନ୍ତୁ ଓପନ୍ ହେଉଛି, ଷ୍ଟେବଲ୍ ଅଛି। ଆମେ ହାତରେ ହଲେଇବାକୁ ଚେଷ୍ଟା କରିବା, ହଲୁଛି କି? ସେମିତି ରହୁଛି। ମୁଁ ଏବେ ମେସିନ୍ ସହିତ କିଛି ବି କରୁନି। ଏ ଜାଗାକୁ ପଳେଇ ଆସିଲି, ମେସିନ୍ର ଏନର୍ଜି ଦେଖନ୍ତୁ, ଅଟୋମେଟିକ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ଦେଖିପାରିଲେ? ଆମେ ଏ ଜାଗାରେ ତ ଏନର୍ଜି ଦେଖିଲେ, ଆପଣ ଏ ପାର୍ଟର ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି? ଏଠି ବି ଆମେ ନେଗେଟିଭିଟି ପାଉଛେ, ଏ ଜାଗାରେ ବି ଆମେ ନେଗେଟିଭିଟି ପାଉଛେ, ଦେଖୁଛନ୍ତି? ଆମେ ଆମ ଦାୟରା ଭିତରେ ପଶିଗଲେ। ଅନେକ ସମ୍ପର୍କ ମଣିଷ ଭେଟେ, ବହୁତ ସମ୍ପର୍କ ଜୀବନରେ ଆସେ, କିନ୍ତୁ ସବୁଠୁ ନିଆରା ଆଉ ସବୁଠୁ ଗିଫ୍ଟେଡ୍ ରିଲେସନସିପ୍ ଯାହା ଆମକୁ ଉପହାର ମିଳେ, ଆମେ ଜାଣିନଥାଏ ସେ ସମ୍ପର୍କ କେତେବେଳେ ଆସିବ, କିଏ ଆସିବ, କେମିତି ଆସିବ, କେଉଁ ରୂପରେ ଆମ ସହିତ ମିଶିବ, ଆମେ ଜାଣିନଥାଏ। ସେ ସମ୍ପର୍କ କ'ଣ ଜାଣନ୍ତି? ଦାମ୍ପତ୍ୟ। ଗଡ୍ ଗିଫ୍ଟେଡ୍ ସମ୍ପର୍କ, ଈଶ୍ୱରଙ୍କର ଗୋଟେ ବଢ଼ିଆ ବ୍ଲେସିଂ ଆପଣମାନଙ୍କ ଉପରେ ଅଛି। ହୋମ୍ ଶାନ୍ତିକୁ ତ ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ଡାକିଛନ୍ତି। କେତେ ଏପିସୋଡ଼ ଦେଖିଛନ୍ତି ହୋମ୍ ଶାନ୍ତିର?
ପାଖାପାଖି 10-12ଟା ଦେଖିଛି। ତାପରେ ମୋବାଇଲଟା ଖରାପ ହେଇଯାଇଛି, ଏବେ ତ ଅଫିସରେ ମୁଁ ଦେଖିପାରୁନି। ଆଉ ବାକି ଘରେ ଯେଉଁଦିନ ରବିବାର ଟାଇମ୍ ପାଏ, ମୁଁ ରବିବାର 10ଟା ବେଳେ ସବୁ କାମ ସାରି ସାରିଲା ପରେ ଦେଖେ।
ମୁଁ ଆପଣଙ୍କ ଦୁଇ ଜଣଙ୍କ ଥ୍ରୁରେ ମୋ ଦର୍ଶକମାନଙ୍କୁ ଗୋଟେ ମେସେଜ୍ ଦେବି। ଏଇଟା ବୋଧେ ହୋମ୍ ଶାନ୍ତିର ଯେତେ ଏପିସୋଡ଼ ଆସିଛି, ନ୍ୟୁମରୋଲୋଜିର କେବେ ଆନାଲିସିସ୍ ହେଇନି। ବୈଶାଖୀ, BAISKHA।
HAKHI।
ଆଚ୍ଛା, କମଲ, KAMAL। Systematic ଭାବରେ ଆମେ ବି ପାଉଛେ ଚନ୍ଦ୍ରମାଙ୍କ ଲେଟର, କେ ପାଉଛେ ସେଟା ବି ଚନ୍ଦ୍ରମାଙ୍କ ଲେଟର, I ପାଉଛେ ସୂର୍ଯ୍ୟଙ୍କ ଲେଟର, ତା ପାଉଛେ ଏସ୍ ଲାଷ୍ଟକୁ ଯେତେବେଳେ ପାଉଛେ ବୃହସ୍ପତିଙ୍କର ଅଙ୍କ, ସେତେବେଳେ ମଧ୍ୟ ମ୍ୟାଡ଼ାମଙ୍କର ଏସ୍ର ଅଙ୍କ ଆସୁଛି। ତାମାନେ ଆପଣଙ୍କର ଦୁଇ ଜଣଙ୍କର ଭାବନା ସମାନ, ମୋଟିଭ ସମାନ, ଆକ୍ଟିଭିଟିଜ୍ ସମାନ। ବୁଝିପାରିଲେ ମୋ କଥା? ଆପଣଙ୍କ ପୁରା ଘର ମୁଁ ବୁଲିଲି, ବୁଲିକି ଆସିଲି। ଭାରି ବଢ଼ିଆ ପରିବାରଟିଏ।
ଭଲ ପରିବାର ଆଉ ସଂସ୍କାରର ବାସ୍ନା, ଆପଣମାନଙ୍କ ଭିତରେ ଥିବା ସଂସ୍କାର, ଧାର୍ମିକ ଭାବନା, ଧାର୍ମିକ ପରମ୍ପରା ଆମେ welcome ଭିତରେ, welcome ସମୟରେ ମଧ୍ୟ ଅନୁଭବ କଲୁ।
ଯାହା ଆଜ୍ଞା ସେତିକି କମ୍ ପାଇଛି, ଆଉ ଟିକେ ଟାଇମ୍ ମିଳିଥିଲେ କରିଥାନ୍ତି।
ଭାବିଥିଲେ ହୋମ୍ ଶାନ୍ତି ଆପଣଙ୍କ ଘରକୁ ଆସିବ ବୋଲି?
ଆଶା ରଖିଥିଲି ବହୁତ।
ବାହାଘର କେତେ ବର୍ଷ ହେଲା?
ଆଜ୍ଞା, ଫେବୃଆରୀ 2018ରେ ହେଲା।
6 ବର୍ଷ।
6 ବର୍ଷ ହେଇଯିବ। ଆପଣଙ୍କ ଚିଠିର ଶବ୍ଦ, ଚିଠି ଭିତରେ ଥିବା ଭାବନା ଭିତରେ ଯେତେବେଳେ ମୁଁ ହଜିଲି, ତା ଭିତରେ ଗୋଟେ କଥାର ବାସ୍ନା ମୋତେ ଭାରି ବିମୋହିତ କଲା ଯେ ଆପଣମାନେ ଗୋଟେ ସନ୍ତାନଟେ ଚାହାନ୍ତି।
ଆଜ୍ଞା।
କେଉଁଠି ଏ ଘରରେ ସେ କାରଣ ଅଛି କି? ଆପଣ ସେଇଆକୁ ଖୋଜିବା ପାଇଁ ମୋତେ ଡାକିଛନ୍ତି?
ଏତେ ଆଜ୍ଞା ଯାହା କଲେ ବି ପଇସା ପତ୍ର କିଛି ମାନେ ବଞ୍ଚୁନି, ଯାହା ହେଲେ ଇଆଡ଼େ ସିଆଡ଼େ ଖର୍ଚ୍ଚ ବାର୍ଚ୍ଚ ହେଇଯାଉଛି।
ପ୍ରାୟ ସାର୍ ହସ୍ପିଟାଲରେ ଖର୍ଚ୍ଚ ହେଉଛି।
ଏକରେ ତ ଚାକିରି ବି ରେଗୁଲାର ନାହିଁ, ଆଉଟସୋର୍ସିଂର ଅଳ୍ପ ଦରମାରେ ଅଛି। କଟକରୁ ଭୁବନେଶ୍ୱର ଡେଲି ଯିବା ଆସିବା, ତା ଭିତରେ ଘର ଚଳିବା ପାଇଁ ଖର୍ଚ୍ଚ ବାର୍ଚ୍ଚ, ନିଜର ଯିବା ପାଇଁ ଖର୍ଚ୍ଚ, ପ୍ଲସ୍ ମେଡ଼ିକାଲ, ପ୍ଲସ୍ ଶ୍ୱଶୁର ଘର ବି କିଛି ସପୋର୍ଟ କରନ୍ତି ଆଉ।
ଶ୍ୱଶୁର ଘରେ ସପୋର୍ଟ କରନ୍ତି ଓପନଲି। ଏମିତି ଜ୍ୱାଇଁ ସମସ୍ତଙ୍କୁ ମିଳିବା ଦରକାର, ଯିଏ କୁହନ୍ତି ନିଜ ପତ୍ନୀ ଆଗରେ।
ନାଇଁ ଆଜ୍ଞା, ନାଇଁ, କାହିଁ ନିନ୍ଦିବି କାହିଁ ଆଜ୍ଞା, ଯାହା ବି ମିଳିଛି କହିବି।
ଗୋଟେ ଭଲ ସୂତ୍ରଟେ ସାର୍ କହିଲେ, ମୁଁ ତା ଭିତରୁ ଗୋଟେ ସୂତ୍ର ଆପଣମାନଙ୍କୁ ଦେଉଛି। ସ୍ତ୍ରୀକୁ ଖୁସିରେ ରଖିବା ପାଇଁ, ମାନେ ସ୍ତ୍ରୀକୁ ଶାନ୍ତିରେ ରଖିବା ପାଇଁ, ଆପଣଙ୍କ ଉପରେ ଶାନ୍ତି ହଉ ବୋଲି ଯଦି ଭାବୁଛନ୍ତି, ତାହେଲେ ସ୍ତ୍ରୀ ପାଖରେ ଥିଲାବେଳେ ଶ୍ୱଶୁର ଘରର ପ୍ରଶଂସା କରନ୍ତୁ, ତାହେଲେ ସ୍ତ୍ରୀ ଆଉ ମୋଟେ ରାଗିବେ।
ତା ବି ଆଜ୍ଞା ଘର ଭିତରେ ବେଶୀ କଜିଆ ହବ ବି, କଲେ ବି ଶ୍ୱଶୁର ଘରକୁ ସପୋର୍ଟ କଲେ ବି ନିଜ ଘର ମାନେ କଜିଆ ଆରମ୍ଭ ହବ।
ନାଇଁ, ମୁଁ କହିଲି ସ୍ତ୍ରୀ ପାଖରେ ଥିଲାବେଳେ ଶ୍ୱଶୁର ଘରର ସପୋର୍ଟ କରନ୍ତୁ, ଆଉ ଅନ୍ୟମାନେ ନଥିଲା ବେଳେ, ମୁଁ ସେଇ କଥା କହିଲି। ଆଚ୍ଛା, ଆପଣଙ୍କ ପୁରା ଘର ବୁଲିଲା ପରେ ଆପଣଙ୍କ ଘର ଫେଜ୍ ବାଇ ଫେଜ୍ କରାହେଇଛି।
ଆଜ୍ଞା।
ଗୋଟିଏ ପରେ ଗୋଟିଏ ଫେଜ୍ରେ ଘର ଯୋଡ଼ା ହେଇଛି। ଉତ୍ତର ହେଉଛି ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ ନର୍ଥ ୱେଷ୍ଟ ପଟକୁ ଆପଣ ଯେଉଁ ଲମ୍ବା କରି ଗୋଟେ ଘର କରିଛନ୍ତି, ସେଇଠି କଲା ପରେ ଆପଣଙ୍କ ଘରଟି ଏଲ୍ ସେପ୍ର ହେଇଗଲା।
ଆଜ୍ଞା।
ମାନେ ଗୋଟେ ଏଲ୍ ଭଳିଆ ସେପ୍ ହେଇଗଲା। ଆପଣଙ୍କ ଘରରେ ଅଗ୍ନିମୋଡ଼ ନାହିଁ। ମୁଁ ଆଉ ଥରେ କହିଦିଏ ଯେ ଆପଣ ଆପଣଙ୍କ ଘରେ ବାସ୍ତୁସୂତ୍ର ସୂତ୍ର ଦୃଷ୍ଟିରୁ କୌଣସି ଭୁଲ କରିନାହାନ୍ତି।
ଆଜ୍ଞା।
କିନ୍ତୁ ଟେକ୍ନିକାଲି ବାସ୍ତୁର ବାସ୍ତୁଭିତ୍ତିକ ତର୍ଜମା କଲାବେଳେ ଆମେ ଯେଉଁ ଏଲ୍ ସେପ୍ଟି ବାହାରକୁ ବାହାର କଲେ, ସେଟା ହେଉଛି ଘରର ଗୋଟେ ମୁଣ୍ଡରେ, ଅର୍ଥାତ୍ ଆମେ କେଉଁଠି କରିଛେ ନା ୱେଷ୍ଟ, ପଶ୍ଚିମ ପଟକୁ।
ଆଜ୍ଞା।
ତା ମାନେ ଇଏ ଘରର ପଶ୍ଚିମ ପଟ ବୃଦ୍ଧି ଅଛି, କାନ୍ଥ ନାହିଁ କିନ୍ତୁ ଛାତ ବୃଦ୍ଧି ଅଛି। ଯେତେବେଳେ ଆମେ ପୁରା ବାସ୍ତୁଭିତ୍ତିକ ତର୍ଜମା କରୁଛେ, ଆମ ଘରର ଉତ୍ତର ପଶ୍ଚିମ ବଡ଼, ଦକ୍ଷିଣ ପଶ୍ଚିମ ଅଟୋମେଟିକ୍ ବଡ଼ ହେଇଗଲା। ତ କୌଣସି ଘର ଏଲ୍ ସେପ୍ର ହେବା ଉଚିତ ନୁହେଁ। ଏଲ୍ ସେପ୍ର ହେଲେ ବାସ୍ତୁ ଦିଗଖଣ୍ଡିତ ହେଇଥାଏ। ଏଲ୍ ସେପ୍ ହେବା ଦ୍ୱାରା କ'ଣ ହେଲା ନା ଆପଣଙ୍କ ଘରର ନୈଋତ୍ୟ କୋଣ ଅଛି, ବାୟୁ କୋଣ ଅଛି, ଅଗ୍ନି କୋଣ ଅଛି, କିନ୍ତୁ ଐଶାନ୍ୟ କୋଣ ଖଣ୍ଡିତ ହେଇଗଲା, ଐଶାନ୍ୟ କୋଣ ନାହିଁ। ନର୍ଥ ଇଷ୍ଟ ଜୋନ୍ ନଥିଲେ କେତେକ ସିକ୍ରେସି ଆଜି ଟେଲିଭିଜନ ସ୍କ୍ରିନ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତାର ଉତ୍ତର ଚାହିଁଲେ ଦେବେ, ନ ଚାହିଁଲେ ବି ନ ଦେବେ, କାରଣ କିଛି କଥା ଗୁପ୍ତରେ ରହିବା ଭାରି ଭଲ କଥା। ପ୍ରଥମ କଥା ହେଲା, ନର୍ଥ ଇଷ୍ଟ ଜୋନ୍ ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ଦେବଗୁରୁ ବୃହସ୍ପତି, ଘର ଗୁରୁ, ଘରର ଗୁରୁ ଗୁରୁଜନ, ବାବା ମା, ବଡ଼ ଭାଇ। ଆପଣ ତ ନିଜେ ବଡ଼, ତେଣୁକରି ବାବା ମା ହେଉଛନ୍ତି ଶ୍ରେଷ୍ଠ। କେଉଁଠି ନା କେଉଁଠି ନର୍ଥ ଇଷ୍ଟ ଜୋନ୍ ଖଣ୍ଡିତ ହେଲେ ସେ ଘରେ ବାପ ପୁଅ, ମା ପୁଅ, ଶାଶୁ ବୋହୂର ସମ୍ପର୍କରେ ଘନିଷ୍ଠତା ଦେଖା ଦିଏନି।
ଠିକ୍, ଏଇଟା ହିଁ ହେଉଛି ମୋ ସାର୍, ମୋ ଆଗେ ମାନେ ଆମ ଦୁଇ ଜଣ ସାଙ୍ଗରେ ହିଁ ଏଇଟା ବେଶୀ ମାତ୍ରାରେ ହିଁ ହେଉଛି।
ନର୍ଥ ଇଷ୍ଟ ଜୋନ୍ ଖଣ୍ଡିତ ହେଲେ କେଉଁଠି ନା କେଉଁଠି ବୁଜୁର୍ଗମାନଙ୍କ ମନରେ କଷ୍ଟ ଥାଏ, ଦୁଃଖ ଥାଏ ଯେ ମୋ ପୁଅ ମୋତେ ବୁଝିପାରୁନି, ବୋହୂ ମୋତେ ବୁଝିପାରୁନି, ମୋତେ ଏଇଟା କରୁନି, ସେଟା କରୁନି, ସେଟା କରିଥିଲେ ଭଲ ହେଇଥାନ୍ତା। ଯେଉଁ ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ, ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବି, ସେମାନଙ୍କ ମନକୁ ବୁଝିବା ଦରକାର। କାରଣ ମୁଁ ଗୋଟେ ଶବ୍ଦ ବାରମ୍ବାର କହେ, ମୁଁ ସେ ଶବ୍ଦରେ ବିଶ୍ୱାସ କରେ ଯେ ବାପା ମା ଯାହା ଭୁଲ କଲେ ତାହା ଭୁଲ ନୁହେଁ। ବାପା ମା କେବେ ଭୁଲ କରନ୍ତିନି। ଯଦି ଏମିତି ହେଇଥାନ୍ତା, ଭଗବାନ କୃଷ୍ଣଙ୍କ କଥାରେ ଅର୍ଜୁନ ମହାଭାରତ ଯୁଦ୍ଧରେ ଜଣକ ପରେ ଜଣେ ଯୋଦ୍ଧାକୁ ନିଜ ଭାଇକୁ ମାରିନଥାନ୍ତେ। ତ ମର୍ତ୍ତ୍ୟରେ ଯେଉଁ ବାପା ମା ଆମକୁ ମିଳନ୍ତି, ଆମକୁ ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ଶୁଣିବା ଦରକାର। କାହିଁକି କହିଲି ମା, ଯେ ନର୍ଥ ଇଷ୍ଟ ଜୋନ୍ ଇମ୍ୟୁନିଟି ପାୱାରର ଜୋନ୍, ତାହା ସନ୍ତାନ ପ୍ରାପ୍ତିର ଜୋନ୍। ଯେଉଁ ଘରେ ନର୍ଥ ଇଷ୍ଟ ଜୋନ୍ ଫାଙ୍କା ଥାଏ, ଖଣ୍ଡିତ ହେଇଥାଏ, ସେଇଠି ପୁତ୍ର ସନ୍ତାନ ପ୍ରାପ୍ତି ହୁଏନି, ମିସକ୍ୟାରେଜ ହୁଏ, ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୁଏ। ଇଏ ତ ବାସ୍ତୁର କଥା, ଇଏ ତ ପାଠ ଭିତରେ ଯାଏ। ବାସ୍ତୁଶାସ୍ତ୍ର କଥା କୁହନ୍ତୁ, ଜ୍ୟୋତିଷ ଶାସ୍ତ୍ର କଥା କୁହନ୍ତୁ, ଇଏ ଶାସ୍ତ୍ର ସବୁ ତିଆରି କରାହେଇଛି ଜୀବନକୁ ଶୃଙ୍ଖଳିତ କରିବା ପାଇଁ। ଯେମିତି ଗୋଟେ ମଣିଷର ବଡି ଭିତରେ ହାତ, ଗୋଡ଼, ଆଖି, କାନ, ନାକ, ପାଟି ସବୁ ଆବଶ୍ୟକ ଅଛି। ଦୁଇଟା ମୁଣ୍ଡ ହେଲେ ଗୋଟେ ମଣିଷ ବଞ୍ଚିପାରିବନି, ଚାରିଟା ହାତ ହେଲେ ଗୋଟେ ମଣିଷ ବଞ୍ଚିପାରିବନି, ଚାରିଟା ଗୋଡ଼ ହେଲେ ସେ ଚାଲିପାରିବନି। ଠିକ୍ ସେମିତି ଆପଣଙ୍କ ଘରର ହେଡ୍, ମୁଣ୍ଡ ନାହିଁ, ହେଡ଼ଲେସ୍ ହୋମ୍, ଆମେ ସେଟାକୁ ବଢ଼େଇକିରି ହେଡ଼ଲେସ୍ ହୋମ୍ କରିଦେଇଛେ। ତ ମୁଁ ତ ତା ପାଇଁ ପ୍ରତିକାର ଯିବି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆପଣ ଡାକିଛନ୍ତି ନା, ସେ ସମ୍ପର୍କରେ ପ୍ରଥମେ ତର୍ଜମା କରିବି। ଗୋଟେ ଲାଇନରେ ଆପଣଙ୍କର ବାସ୍ତୁ ସମସ୍ୟାର ସମାଧାନ ହେଇଯିବ। ପ୍ରଥମ କଥା ହେଲା ଯେ ଆପଣ ଟ୍ରାଏ ଟୁ ବେଷ୍ଟ ଶାଶୁ ଶ୍ୱଶୁର ବା ବାବା ମାଆଙ୍କର ମନ କଥା ବୁଝନ୍ତୁ। ତାଙ୍କ ମନରୁ, ତାଙ୍କ ହୃଦୟରୁ ଗୋଟେ ଶବ୍ଦ ନ ଆସୁ ଯେ ମୋ ପୁଅ ବୋହୂ ମୋତେ ବୁଝିପାରୁନାହାନ୍ତି ବା ଏଇଟା କଲେନି। ଏଇଟା ହିଁ ଗୋଟେ ବେଷ୍ଟ ଉପଚାର ଆପଣଙ୍କ ସନ୍ତାନ ପ୍ରାପ୍ତି ପାଇଁ, କାରଣ ତାର ଉପଚାର ଆମେ କରେଇଦେଲେ। ଏକ ଦ୍ୱିତୀୟ କଥା ହେଲା, ଦୁଇଟି ଗୋପାଳ ମୂର୍ତ୍ତି ଆପଣ ପୂଜା ଘରେ ରଖିଛନ୍ତି। ଦୁଇଟା ଗୋପାଳ ମୂର୍ତ୍ତି ମାନେ ବଡ଼ ଭାଇଙ୍କର ଗୋଟେ, ସାନ ଭାଇଙ୍କର ଗୋଟେ, ଠିକ୍ ତ? ଏକ କୃଷ୍ଣ ଦ୍ୱିତୀୟ ନାସ୍ତି, ଜଣେ କୃଷ୍ଣ। ଯଦି ଏଇଠି ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଆମେ ଗୋଟେ ଜାଗାରେ ଦୁଇଟା କୃଷ୍ଣ ରଖିପାରିବାନି। ଯଦି ଆପଣଙ୍କ ଘରେ ଆବଶ୍ୟକ ପଡ଼ୁଛି ଦୁଇ ଜଣଙ୍କୁ କୃଷ୍ଣଙ୍କର ଉପାସନା କରିବା ପାଇଁ, ଆପଣ ବେଡ଼ରୁମ୍ରେ ରଖିକିରି ମଧ୍ୟ କାହ୍ନାଙ୍କର ପୂଜା କରିପାରିବେ। କାରଣ କାହ୍ନାଙ୍କୁ ଆମେ ଉପାସନା କରୁଛେ କ'ଣ ପାଇଁ? ତାଙ୍କର ମନ୍ତ୍ର ହେଲା ସନ୍ତାନ ଗୋପାଳ ମନ୍ତ୍ର, ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତୋମାହଂ ଶରଣଙ୍ଗତ। ମୁଁ ତମ ପାଦ ତଳେ ଶରଣାପନ୍ନ ହେଲି, ଆପଣ ମୋ ପାଖକୁ ପୁତ୍ର ରୂପରେ ଆସନ୍ତୁ, ପୁତ୍ର ହେଇକି ଆସନ୍ତୁ। ତ ଆପଣ ଭଗବାନ ଭଳିଆ କୃଷ୍ଣଙ୍କୁ ପୂଜା କଲେ ପାଇବେନି, ପୁତ୍ରବତ୍ ପୂଜା କରିବେ। ସବୁଦିନ ଆପଣ ତାକୁ ସକାଳ ହେଲେ ଦେଖିବେ, ସଞ୍ଜରେ ଦେଖିବେ ଏବଂ ଶୋଇଲା ବେଳେ ଦେଖିବେ, ବସିଲା ବେଳେ ଦେଖିବେ ସବୁବେଳେ। ଆପଣ ଯେତେବେଳେ ବଜାରକୁ ବୁଲିବାକୁ ଯାଉଛନ୍ତି, ଆପଣ ଭାବିବେ ଆପଣଙ୍କର ଘରେ ଗୋଟେ ପୁଅଟେ ଅଛି। ଆପଣ ନିଜେ ଖାଇବେ, ତାଙ୍କ ପାଇଁ ଟିକେ ରସଗୋଲା ହେଲା, ଟିକେ ଛେନା ହେଲା, ଟିକେ ରାବିଡ଼ି ହେଲା, କ୍ଷୀର ଜାତୀୟ ଯେତିକି ଦ୍ରବ୍ୟ ହେଲା ତାଙ୍କ ପାଇଁ ନେଇ ଆସିବେ। ଘରେ କିଛି ପୂଜା ପର୍ବ ପାର୍ବଣ ହେଲା, ତାଙ୍କ ପାଇଁ ଡ୍ରେସ୍ ଟିକେ କିଣିକି ନେଇ ଆସିବେ ଏବଂ ତାଙ୍କୁ ବେଡ଼ରୁମ୍ରେ ରଖିକି ପୂଜା କରନ୍ତୁ। କାହିଁକି ନା ଗୋଟେ ଜାଗାରେ ଦୁଇଟା କୃଷ୍ଣ ପୂଜା ପାଆନ୍ତିନି। ଯେତେବେଳେ କୃଷ୍ଣ ମାୟା କରନ୍ତି, ସେତେବେଳେ ସମସ୍ତଙ୍କ ପାଖରେ କୃଷ୍ଣ ଦେଖାଯାଆନ୍ତି। ଆମେ ପଢ଼ିଛେ ଭାଗବତରେ, ଗୋପୀ ଗୋପାଙ୍ଗନା, ସେ ଦେଖୁଛି କୃଷ୍ଣ, ସେ ଦେଖୁଛି କୃଷ୍ଣ, ସେ ଦେଖୁଛି କୃଷ୍ଣ, ତା ମାୟା। କିନ୍ତୁ ଯେତେବେଳେ ଏକ କୃଷ୍ଣ ଆସନ୍ତି, ସେତେବେଳେ ସ୍ୱରୂପର ଅବତାରଣ ହୁଏ, ସେ ସ୍ୱରୂପଟା ଅବତାରିତ ହୁଅନ୍ତି। ଅର୍ଜୁନଙ୍କ ପାଖରେ ଗୋଟିଏ କୃଷ୍ଣ ଥିଲେ, କିନ୍ତୁ ଯେତେବେଳେ ଗୋପୀ ଗୋପାଙ୍ଗନା ପାଖରେ ମାୟା କରୁଥିଲେ, ରାସ ହେଉଛି ମାୟା, ସେ ସମସ୍ତଙ୍କ ପାଖରେ ଅଛନ୍ତି, କିନ୍ତୁ ରାଧାଙ୍କ ପାଖରେ ଯେଉଁ କୃଷ୍ଣ ଥିଲେ, ଏକ କୃଷ୍ଣ ଦ୍ୱିତୀୟ ନାସ୍ତି କୁଞ୍ଜବନରେ। ତ ଠିକ୍ ସେମିତି ଉପାସନା ପରମ୍ପରାରେ ମଧ୍ୟ ଯେତେବେଳେ ଗୋଟିଏ ଜାଗାରେ ଦୁଇଟି କୃଷ୍ଣକୁ ଆପଣ ପୂଜା କରିବାକୁ ପଡ଼ୁଛି, ସେତେବେଳେ ଆପଣ ତାଙ୍କୁ ସ୍ଥାନ ପରିବର୍ତ୍ତନ କରନ୍ତୁ, ବେଡ଼ରୁମ୍କୁ ନେଇଯାଆନ୍ତୁ। କୃଷ୍ଣଙ୍କର ଉପାସନା ବାସ୍ତୁରେ ଏଇଠୁ ଆପଣଙ୍କର ପ୍ରତିକାର ମୁଁ କହିବା ଆରମ୍ଭ କରୁଛି। ଆପଣ କାହ୍ନାଙ୍କୁ ବେଡ଼ରୁମ୍ର ଉତ୍ତର କିମ୍ବା ପୂର୍ବ ପଟେ ସ୍ଥାପନ କରନ୍ତୁ। ଝୁଲଣାରେ ରଖିଛନ୍ତି, ଝୁଲଣାରେ ରଖିବେ। ପ୍ରତ୍ୟେକ ଦିନ ଆପଣ ସକାଳୁ ପ୍ରଥମେ କାହ୍ନାଙ୍କୁ ବସ୍ତ୍ରରେ ପରିବର୍ତ୍ତନ କରିବେ, ପାଣି ଅର୍ପଣ କରିବେ, ଗାଧେଇ ଦେବେ, ମକୁଟ ଲଗେଇ ଦେବେ, ତୁଳସୀ ଅର୍ପଣ କରିବେ, ଧଳା ଫୁଲ ନିହାତି ଦେବେ। ରବିବାର ବିଲକୁଲ ଆମିଷ ଖାଇବେ ନାହିଁ, ଭେଜିଟେରିଆନ ରହିଲେ ଭାରି ଭଲ କଥା। ରବିବାର ଦିନ ଆମିଷ ସ୍ପର୍ଶ କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଅଁଳା କାଠର ମାଳ, ଯେଉଁ ଗଛରେ ଅଁଳା କାଠି ଶୁଖିଥିବ ସେଇ ଗଛର ଅଁଳା କାଠିକୁ ଆପଣ ଆଣିବେ। କଞ୍ଚା ଅଁଳା କାଠ ଆଣି ଶୁଖେଇବେନି, ତାକୁ 108 ଖଣ୍ଡ କରି ମାଳ ପ୍ରସ୍ତୁତ କରିବେ। ସେଇ ମାଳରେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତୋମାହଂ ଶରଣଙ୍ଗତ, ଏ ମନ୍ତ୍ରକୁ ଜପ କରିବେ। କିନ୍ତୁ କାହ୍ନାଙ୍କ ପାଖରେ ଗୋଟିଏ ଗ୍ଲାସରେ ସବୁଦିନ କ୍ଷୀର ରଖିବେ। ସେ ଗ୍ଲାସଟି ପିତ୍ତଳର ହେବା ନିହାତି ଦରକାର ଏବଂ ଭୋଗ ଲଗେଇବେ, ଯେଉଁ ଗିନାରେ ଭୋଗ ଲଗେଇବେ ତାହା ମଧ୍ୟ ପିତ୍ତଳର ହେବା ଦରକାର। କାହ୍ନାଙ୍କୁ ଆପଣ କ୍ଷୀର ଜାତୀୟ ଦ୍ରବ୍ୟ, ଛେନାର ଭୋଗ ଲଗେଇ ପାରିବେ, ରସଗୋଲାର ଭୋଗ ଲଗେଇ ପାରିବେ, ବୁନ୍ଦିଆ ଲଡ଼ୁର ଭୋଗ ଲଗେଇ ପାରିବେ, ଫଳର ଭୋଗ ଲଗେଇ ପାରିବେ, କିନ୍ତୁ କ୍ଷୀର ନିହାତି ଭାବେ ରଖିବେ। ପ୍ରତ୍ୟେକ ଦିନ ସେଇ କ୍ଷୀରକୁ ତା ପରବର୍ତ୍ତୀ ଦିନ ଯେକୌଣସି ଗଛ ପାଖରେ ଆପଣ ତାକୁ ଢାଳି ଦେଇପାରିବେ। ଇଏ ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ, କାହ୍ନା ଆପଣଙ୍କ ଉପରେ ସଦୟ ହେବେ। ହେଲା ପ୍ରଥମ ଉପଚାର। ଦ୍ୱିତୀୟ ଉପଚାର ବାସ୍ତୁ ପାଇଁ, ଆପଣ କୌଣସି ସଂକ୍ରାନ୍ତି ଦିନ ଶିବ ମନ୍ଦିର ଯିବେ। ଶିବ ମନ୍ଦିରରେ ଆପଣ ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଉଭୟ 108 108 ଜପ କରିବେ। ଶିବ ମନ୍ଦିରରେ ଆପଣ 5 ପା କ୍ଷୀର, 5 ପା ଦହି, ମିନିମମ୍ 200 ଗ୍ରାମ ମହୁ ଅର୍ପଣ କରିବେ, ଡାଳିମ୍ବ ରସ ଅର୍ପଣ କରିବେ, ଆଖୁ ରସ ଅର୍ପଣ କରିବେ। କରିସାରିଲା ପରେ ଘରକୁ ଯେତେବେଳେ ଫେରୁଛନ୍ତି, ବୃଷଭଙ୍କୁ ଗାଧେଇ ଦେବେ। ପୂଜାରୀଙ୍କୁ କହିବେ ବୃଷଭଙ୍କୁ ଗାଧେଇ ଦେବେ, ପାଣି ଧରିକି ଆସିବେ। ଆଣିଥିବା ପାଣିକୁ ଦୁଇ ଭାଗ କରିବେ। ଗୋଟିଏ ଭାଗ ପାଣିକୁ ଆପଣ ସାଥିରେ ନେଇ ନଦୀ କୂଳକୁ ପଳେଇବେ। ଉଭୟ ପୁରୁଣା ବସ୍ତ୍ର ପିନ୍ଧିବେ। ପୁରୁଣା ବସ୍ତ୍ର ପିନ୍ଧିକିରି ନଦୀରେ ଗାଧେଇବେ, ଉଠିକିରି ଆସିବେ। ଯେଉଁ ଅଧା ପାଣି ଆପଣ ରଖିଛନ୍ତି, ସେ ପାଣିକୁ ଆପଣ ନିଜ ଉପରେ ଢାଳି ହେଇଯିବେ। ପୁନଶ୍ଚ ଗାଧେଇବେ, ପୁରୁଣା ବସ୍ତ୍ରକୁ ନଦୀରେ ବିସର୍ଜନ କରିଦେବେ। ଆସିଲା ପରେ ଯେଉଁ ଅଧା ପାଣି ଆପଣଙ୍କ ଘରେ ଥିବ, ସେ ପାଣିକୁ ଘରେ ଚାରିଆଡ଼େ ସିଞ୍ଚି ଦେବେ। ହେ ବାସ୍ତୁ ପୁରୁଷ, ଆପଣ ଶିବଙ୍କ ଆଜ୍ଞାରେ ଶାନ୍ତ ହୁଅନ୍ତୁ। ଯଦି ବାସ୍ତୁର କିଛି ଖରାପ ପ୍ରଭାବ ଆମ ଉପରେ ପଡ଼ୁଛି ଏବଂ ଆମେ ସନ୍ତାନ କଷ୍ଟ ବା ସନ୍ତାନ ରିଷ୍ଟ ଭୋଗ କରୁଛୁ, ତେବେ ସେଇଥିରୁ ଆମକୁ ନିବାରଣ କରନ୍ତୁ ଏବଂ ଆମକୁ ପୁତ୍ର ପ୍ରାପ୍ତି କରାନ୍ତୁ ବା ସନ୍ତାନ ପ୍ରାପ୍ତି କରାନ୍ତୁ। ଆପଣ ବାସ୍ତୁ ପୁରୁଷଙ୍କୁ ଏଟା କହିବେ। ଆଉ ଗୋଟିଏ ସୂତ୍ର ବତାଉଛି ଆପଣଙ୍କୁ। ଆପଣଙ୍କ ଘରେ ଆପଣ ଉଭୟ ଯେଉଁ ଫଳକୁ ବେଶୀ ଭଲ ପାଆନ୍ତି, ଯେଉଁ ଫଳକୁ ବେଶୀ ଭଲ ପାଆନ୍ତି, ଏଇ ଫଳଟି ଖାଇବାକୁ ଭାରି ଇଚ୍ଛା ହୁଏ ଦୁଇ ଜଣଙ୍କର, କାହ୍ନାଙ୍କ ପାଖରେ ଛିଡ଼ା ହେବେ, ପ୍ରଣାମଟେ କରିବେ, କହିବେ ଏଇ ଯେଉଁ ଫଳ ନା ମୁଁ ଆଜିଠୁ ଖାଇବିନି, ଯେଉଁଦିନ ତୁ ମୋ ପାଖକୁ ପଳାଇ ଆସିବୁ ପୁତ୍ର ରୂପରେ ଏ ଫଳଟିକୁ ମୁଁ ଖାଇବି। ଆଉ ଗୋଟିଏ ଜିନିଷ କରିବେ, ବଂଶୀଟିଏ ଆପଣଙ୍କ ବେଡ଼ରୁମ୍ରେ, ଏଟାକୁ ଆପଣ କରିବେ, ବଂଶୀଟିଏ ଆପଣଙ୍କ ବେଡ଼ରୁମ୍ରେ କେଉଁଠି ଗୋଟେ ଲୁଚେଇ ଦେବେ, କାହାକୁ କହିବେନି। କହିବେ କାହ୍ନା ଯେବେ ତୁ ଆସିବୁ ସେ ବଂଶୀକୁ ତୁ ଖୋଜିକିରି ଆଣିବୁ, ଏବେ ସେ ବଂଶୀକୁ ମୁଁ ଲୁଚେଇ ଦେଲି। କୌଣସି ରବିବାର ଦିନଠୁ ଆରମ୍ଭ କରିକିରି 7ଟି ରବିବାର 5 ପ୍ରକାର ଶସ୍ୟ ଆପଣ ଛାତ ଉପରେ 5ଟା ଜାଗାରେ ରଖିବେ, ଯେମିତି ତାକୁ ଚଢ଼େଇମାନେ ଖାଇପାରିବେ। ତାହା ମଧ୍ୟ ବାସ୍ତୁରେ ସନ୍ତାନ ରିଷ୍ଟ, ସନ୍ତାନ କଷ୍ଟକୁ ନିବାରଣ କରେ। ଇଏ ଜାଗାର ମାଟି ମିନିମମ୍ ହାତେ ଖୋଳିକି ମୁଠାଏ ନେବେ, ଦୁଇ ଭାଗ କରିବେ, ଗୋଟିଏ ଭାଗ ମହୋଦଧିରେ, ଗୋଟିଏ ଭାଗ ଆପଣ ବଡ଼ ଦାଣ୍ଡରେ ପକେଇଦେବେ। ଇଏ ଦୁଇଟି କ୍ରିୟା ମଧ୍ୟ, ଏଇ କ୍ରିୟାଟି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଗୋଟିଏ କଥା କରିବେ, ଇଏ ଘରେ କାର୍ତ୍ତିକ ମାସରେ ହରିବଂଶ ପୁରାଣ ବସେଇବେ। ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରିବେ। ବ୍ରାହ୍ମଣ ଦେବତା ପୁରା କାର୍ତ୍ତିକ ମାସଟା ଯାକ ହରିବଂଶ ପୁରାଣର ପାଠ କରିବେ। ଶେଷରେ ଆପଣଙ୍କର ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କୁ ଘରକୁ ଆମନ୍ତ୍ରଣ କରିବେ। ସମସ୍ତଙ୍କ ପାଇଁ ଭୁରି ଭୋଜନର ଆୟୋଜନ କରିବେ। ହରିବଂଶ ପୁରାଣକୁ ଉଦଯାପନ କରିବେ। ହରିବଂଶ ପୁରାଣର ପାଠ ଘରୁ ନିବାରଣ କରେ ସନ୍ତାନ କଷ୍ଟକୁ, ସନ୍ତାନ ନିଷ୍ଟକୁ। ଆଉ ଗୋଟିଏ କଥା ମୁଁ ଦେଖିଲି ମାଙ୍କର ଗୋଡ଼ର କଥା, କିନ୍ତୁ ଇଏ ଜାଗାରେ ସେମିତି କିଛି ସୂତ୍ର ନାହିଁ। ହେଲ୍ଥ ସହିତ କନେକ୍ଟେଡ୍ ଅଛି, କିନ୍ତୁ ଆଣ୍ଠୁ ଗଣ୍ଠି ସହିତ ସୂତ୍ର ନାହିଁ। ଏହା ଜ୍ୟୋତିଷ ଶାସ୍ତ୍ର ସହିତ କନେକ୍ଟ ହେଇପାରେ। କିନ୍ତୁ ଯେଉଁ ଦିଗଟି ଆପଣଙ୍କର ଖଣ୍ଡିତ ଅଛି, ସେ ଦିଗ କହୁଛି ଯେ ଆପଣଙ୍କ ଘରର ଅର୍ଦ୍ଧାଧିକ ପଇସା ଡାକ୍ତରଖାନାକୁ ପଳାଇବ।
ଯାଉଛୁ ତାହେଲେ ମାର କେତେବେଳେ ଯାଉଛି, କେତେବେଳେ ମିସେସ୍ର ଯାଉଛି, କିଛି ଇଚ୍ଛା କଲେ ବି କେଉଁ ଜିନିଷଟା ଗୋଟେ ଘରେ କରିହେବନି।
ଏବେ ବାସ୍ତୁର ମୂଳ ସୂତ୍ର ଆପଣମାନଙ୍କ ପାଖରେ, ଯେଉଁଠି ଯୋଡ଼ିଛନ୍ତି ସେଇ କାନ୍ଥକୁ ଆପଣଙ୍କ ଘର ସହିତ ସିଧା କରିକି ଆପଣଙ୍କୁ ମିନିମମ୍ ଗୋଟେ ହାତ ବାଟ ମଝିରେ ମାଟି ରଖିବାକୁ ପଡ଼ିବ। କଂକ୍ରିଟର ଆପଣ ଯୋଡ଼ିବେନି, କଂକ୍ରିଟ ଯୋଡ଼ିବେନି, ମଝିରେ ମାଟି ରଖିଦେବେ, ତା ଭିତରେ ତମ୍ବା ଆଉ ରୂପା ତାର ପୋତି ଦେବେ। ସେ ମାଟି ଉପରେ ଛୋଟିଆ ଛୋଟିଆ ଘାସ ପୋତି ଦେବେ। ସେ ଘାସ ଉପରେ ଆପଣ ଯିବା ଆସିବା କରିବେ। ହେଲେ ସିଏ ଗୋଟେ ପାର୍ଟ ହେଇଗଲା, ଇଏ ଆଉ ଗୋଟେ ପାର୍ଟ ହେଇଗଲା। ଠିକ୍ ଅଛି, କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି। ଆପଣଙ୍କର କୌଣସି ବେଡ଼ରୁମ୍ରେ ମୁଁ କାହାରି ଫଟୋ ପାଇଲିନି। ସାଉଥ୍ କିମ୍ବା ୱେଷ୍ଟ ଜୋନ୍ରେ ମ୍ୟାଡ଼ାମଙ୍କ ସହିତ ଉଠେଇଥିବା ଫଟୋକୁ ଆପଣ ନିହାତି ଲଗାନ୍ତୁ, ନିହାତି ଲଗେଇବେ। ଯଦି ଆପଣ କେଉଁଠି ଗୋଟେ ବୁଲିବାକୁ ଯାଇଛନ୍ତି, ଗୋଟେ ସେଲ୍ଫି ନେଇଯାଇଛନ୍ତି, ସେ ଫଟୋଟା ଭାରି ଭାଇବ୍ରେସନ୍ ରଖେ, ଯେଉଁଟା ଆପଣମାନଙ୍କ ଭିତରେ କେବେ ଦାମ୍ପତ୍ୟ କଳହକୁ ଆଣେନି। ତ ତାକୁ ସାଉଥ୍ କିମ୍ବା ୱେଷ୍ଟ ଜୋନ୍ରେ ନିହାତି ଲଗେଇବେ। ଇଏ ଥିଲା ଦର୍ଶକ ବନ୍ଧୁ ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆପଣଙ୍କ ପ୍ରାପ୍ତିକୁ ସ୍ୱୀକାର କରିବାର। ଯେଉଁମାନେ ଆମକୁ ଚିଠି ଦେଇଛନ୍ତି, ଭଲ ପାଇଛନ୍ତି, ସେମାନଙ୍କୁ ପଢ଼ିବାର ସମୟ। ସବିତା ଦଳେଇ, ଗୋପାଳପୁର, ବାଲେଶ୍ୱର। ସଞ୍ଜୀବ କୁମାର ଜେନା, ତ୍ରିଶୁଳିଆ, କଟକ। ଶୁଭଲକ୍ଷ୍ମୀ ପରିଡ଼ା, ବାଲେଶ୍ୱର।
ଦିଲ୍ଲୀପ କୁମାର ବାଗ, ମାହାଙ୍ଗା, କଟକ। ପ୍ରଦୀପ୍ତ ସ୍ୱାଇଁ, ନିମାପଡ଼ା, ପୁରୀ। ଲଳିତ ମୋହନ ଲୁହାର, ପଦମପୁର, ବରଗଡ଼। ଶ୍ରୀନିବାସ ଶତପଥୀ, ମଙ୍ଗଳାଘାଟ, ପୁରୀ। ମମତା ପ୍ରଧାନ, କଟକ। ମଧୁସ୍ମିତା ସାହୁ, ଧର୍ମଶାଳା। ପଦ୍ମନାଭ ବାରିକ, କଟକ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି ଆଉ ହୋମ୍ ଶାନ୍ତିକୁ ଭଲ ପାଇବାର ଚିଠି ଲେଖିଛନ୍ତି। ଆମେ ନିଶ୍ଚୟ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ସମୟ ଆଉ ସୁଯୋଗ ଅପେକ୍ଷା, ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ। କାର୍ଯ୍ୟକ୍ରମ ସାରିବାକୁ ସମୟ ହେଇସାରିଲାଣି, କ'ଣ କହିବେ ଶେଷରେ?
ଆପଣ ଆସିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଶୀଘ୍ର ବି ଆସିଲେ, ଯାହା ବି ସମସ୍ୟା ଅଛି ମୋର ସମାଧାନ କରିଦେଲେ।
ସ୍ପିଚଲେସ୍ ଅଛନ୍ତି ବନ୍ଧୁ ମୋର, ତ ଧନ୍ୟବାଦ ଦେଇସାରିଛନ୍ତି ଆମକୁ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖିବା ଆପଣମାନଙ୍କ ସହିତ ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନିଆରା ମଣିଷଙ୍କ ସହିତ। ବିଦା ଦିଅନ୍ତୁ, ନମସ୍କାର।